କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଗ୍ରୋ କରୁଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଅପରେସନ୍ 12/17 ଆସିକି ଦେଖନ୍ତୁ।
ସାଇବାବାଙ୍କ ଉପରେ ଫିଲ୍ମ, ବାବାଙ୍କ ଷ୍ଟୋରି କେମିତି?
ଡେଫିନେଟଲି, ମୁଁ ତ ବେଶୀ କିଛି ରିଭିଲ୍ ଆଜ୍ଞା କରିବି ନାହିଁ, ବଟ୍ ସାଇବାବାଙ୍କ ଉପରେ ଷ୍ଟୋରି ଯେହେତୁ it's very unique, ବହୁତ ୟୁନିକ୍ ଷ୍ଟୋରି। ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ସିନେମା ଟିକେଟ୍ ବୁକ୍ କରନ୍ତୁ ଆଉ ଡେଫିନେଟଲି ଆସିକି ଦେଖନ୍ତୁ କେତେ ବଢ଼ିଆ ମୁଭି। ମୁଁ ବେଶୀ କିଛି ରିଭିଲ୍ କରିବିନି। ସମସ୍ତଙ୍କୁ ଦର୍ଶକମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଜନମାନ୍ୟତା ତରଫରୁ ଅନୁରୋଧ, ଯେହେତୁ ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ତ ଏଇଟା ଗୋଟେ ସ୍ତ୍ରୀର କାହାଣୀ ଆଉ ଆମର ନାରୀ ଶକ୍ତି ସବୁଦିନ ସବୁଦିନ ଆଗରେ ଅଛି। ତ ଆପଣମାନେ ସମସ୍ତଙ୍କୁ କହିବି, ଗୋଟେ ଭଗବାନଙ୍କ କାହାଣୀ ବି ଏଇଟା, ବହୁତ ସୁନ୍ଦର କାହାଣୀ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ଥରେ ଦେଖିନିଅନ୍ତୁ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀ ନମସ୍କାର। ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ଅପରେସନ୍ 12/17 ଯେହେତୁ ଏଇଟା ଗୋଟେ ଜନମାନ୍ୟତାର ଗୋଟେ, ଆମେ ଭାବିଲୁ କି ଯେହେତୁ ଗୋଟେ ଫିଲ୍ମଟା ଆଜ୍ଞା ବହୁତ ବଢ଼ିଆ ହେଇଛି, ଅପରେସନ୍ 12/17, ଯେଉଁଟା ଡାଇରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାହୁ, ଆଉ ସେଥିରେ ଆକ୍ଟର ଅଛନ୍ତି ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ବହୁତ ଫେମସ୍ ଆକ୍ଟ୍ରେସ୍ ସେ ଭୂମିକା ଦାସ। ବହୁତ ସୁନ୍ଦର ମୁଭି ଆଜ୍ଞା, ଗୋଟେ ଲେଡ଼ି ଓରିଏଣ୍ଟେଡ଼ ଫିଲ୍ମ, ଗୋଟେ ସ୍ତ୍ରୀର କାହାଣୀ। ମାନେ ଆମେ ଗର୍ବିତ କି ଏମିତିକା ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ ଆସୁଛି। ଆଉ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଆଜ୍ଞା ଅପରେସନ୍ 12/17 ଟିକେ ଦେଖନ୍ତୁ। ମୋ ସଂଗଠନ ତରଫରୁ ମୋ ଭଉଣୀମାନେ, ଆମର ସଂଗଠିକା ସମସ୍ତଙ୍କୁ ଆଜ୍ଞା ମୁଁ ନେଇକି ଆସିଛି କି ଅପରେସନ୍ 12/17 ଗୋଟେ ସ୍ତ୍ରୀର କାହାଣୀ। ସେ କେମିତି ଗୋଟେ ମାନେ ଗୋଟେ ଯବାନ, ସେ ଯବାନ ସେ ନାହାନ୍ତି ତାଙ୍କ ସ୍ତ୍ରୀ ପାଖରେ, ସେ ସ୍ତ୍ରୀ ସେ କେମିତି ୱରିଡ୍ ହେଉଛନ୍ତି ତାଙ୍କ ପାଇଁ। ତ
ନମସ୍କାର, ମୁଁ ରାଜଶ୍ରୀ ମିଶ୍ର, ଜନମାନ୍ୟତାର ଜଣେ ଆଡ଼ଭାଇଜର। ଆଜି ଆମକୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆମ ଫାଉଣ୍ଡର, ଆଣିଥିଲେ ଏଠି ଅପରେସନ୍ 12/17 ଦେଖିବାକୁ। Really I am proud of myself ଯେ ମୁଁ ନିଜକୁ ବି ଧନ୍ୟ ମନେ କରୁଛି। ମୁଁ କେବେ ଓଡ଼ିଆ ପିକ୍ଚର ଦେଖେନି, କିନ୍ତୁ ଆଜି ମୁଁ ଏତେ ଖୁସିରେ ବସିକି ଦେଖୁଛି। ମାନେ ଯାହାକୁ କହନ୍ତି ଆକ୍ଟିଂ, ମାନେ ସମସ୍ତଙ୍କ ପାଖରେ ସମସ୍ତଙ୍କର ଯେଉଁ ପାରିବାରିକ ବା ପାରିବାରିକ ଯେଉଁ ଆକ୍ଟିଂଟା ଦରକାର ହୁଏ, ଜଣେ ଖାଇଲା ବେଳକୁ କେମିତି ଆକ୍ଟିଂ କରୁଛି, ଜଣେ ଏପଟକୁ ମୁହଁ ବୁଲେଇ କେମିତି ଆକ୍ଟିଂ କରୁଛି, ପୁରା ନ୍ୟାଚୁରାଲ୍ ଆକ୍ଟିଂ ସେଇଟା ଥିଲା। ମୁଁ ତ ଅନୁରୋଧ କରୁଛି, ଏତେ ସୁନ୍ଦର ମୁଭି ଯେମିତି ଗୋଟେ ଆୱାର୍ଡ଼ ପାଇବା କଥା ଏଇଟା। ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ଆସିକି ମୁଭି ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଏ ମୁଭି।
ପାଇଁ ଇଏ ଏକ ବଡ଼ ପ୍ରେରଣା। ଆଉ ବିଶ୍ୱାସ ବଳେ ହରି, ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଉଚିତ।
ମାନେ ଆପଣଙ୍କ ଜନମାନ୍ୟତା ଟିମ୍ରେ ନାରୀମାନେ ଯେଉଁ ସଂଘର୍ଷ କରନ୍ତି, ସେଇଭଳିଆ ଗୋଟେ ନାରୀ ସଂଘର୍ଷ ସିନେମା ପରଦାରେ କରୁଛନ୍ତି, ନାଇଁ?
ଆଜ୍ଞା।
ଓକେ, କ'ଣ କହିବେ, କାହା କ୍ୟାରେକ୍ଟର ବେଶୀ ଭଲ ଲାଗିଲା ଭୂମିକାଙ୍କୁ ଛାଡ଼ିକି?
ଆମର ଯେଉଁ ଅମର ଭାଇ, ସିଏ ଆମର ଯେଉଁ ଯିଏକି ଅସହାୟ ବେଳେ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ଆମର ଯେଉଁ ଭୂମିକା ମ୍ୟାଡ଼ାମ୍ ଯେଉଁ ରୋଲ୍ କରିଛନ୍ତି, ସେ ରୋଲ୍ଟି ମାନେ ଯିଏକି ଅସହାୟ ଅବସ୍ଥାରେ ଯେଉଁ ଅମର ଭାଇ ସେଇ ସମୟରେ ପହଞ୍ଚି ତାଙ୍କୁ କିଛି ସଜେସନ୍ ଦେଇ ତାଙ୍କୁ ଯିଏ ଗୋଟେ ସୁପଥ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆମ ଏଇ ଜନମାନ୍ୟତା ସଂଗଠନ ତରଫରୁ ସେ ଅମର ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯାହା ହଉ, ଆମର ଏଇ ଜନମାନ୍ୟତା ଆମର ଯିଏ ପ୍ରେସିଡେଣ୍ଟ ଆମର ଶୁଭଶ୍ରୀ ମ୍ୟାଡ଼ାମ୍, ସିଏ ଆଜି ଆମକୁ ଏଇଠି ଗୋଟେ ଆଣି ପହଞ୍ଚିଛନ୍ତି, କାହିଁକି ନା ଗୋଟେ ନାରୀର ସାହସିକତାକୁ ଦେଖିଲା ପରେ ଆମ ଭିତରେ ସେଇ ଜୋଶଟା ଆସିବା ପାଇଁ। ଆଉ ସେଥିପାଇଁ ମ୍ୟାଡ଼ାମ୍ ଏ ଫିଲ୍ମକି ଆଣିକି ଦେଖେଇଛନ୍ତି। ଆକୁ ଦେଖିଲା ପରେ ଆମ ଭିତରେ ଯେଉଁ ପ୍ରେରଣା ରହିଲା, ଅନ୍ୟ ନାରୀମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ।